ଗୁରୁ ଜ୍ଞାନ କ୍ଲାସେସ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ବହୁତ ଦିନ ହେଲା କିଛି କାରଣରୁ ଭିଡ଼ିଓ କରିପାରୁନଥିଲି, କିନ୍ତୁ ବର୍ତ୍ତମାନ ପୁଣି ଥରେ ଅଧା କାମକୁ ଆରମ୍ଭ କରିବା ସମୟ ଆସିସାରିଛି। ତାହେଲେ ବିନା କୌଣସି ଡେରିରେ ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜି ଆମେ ପଢ଼ିବାକୁ ଯାଉଛେ ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ ବିଷୟରେ। ଏତିକି ପଢ଼ିବା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ ଚଳରାଶି କ'ଣ, ସହଗ କ'ଣ, ଧ୍ରୁବକ କ'ଣ, ପଲିନୋମିଆଲ କ'ଣ। ତ ଏତିକି ବିଷୟରେ ଆମକୁ ଜାଣିବାକୁ ପଡ଼ିବ। ପ୍ରଥମେ ଆମେ ଜାଣିବା ଚଳରାଶି। ଯେଉଁ ରାଶିର ମୂଲ୍ୟ ପରିବର୍ତ୍ତନଶୀଳ ତାହାକୁ ଚଳରାଶି କହିଥାଉ। ପରିବର୍ତ୍ତନଶୀଳ ମାନେ ଚେଞ୍ଜ ହେଇ ହେଇ ଯାଉଥିବ ବା ପରିବର୍ତ୍ତନ ହେଇ ହେଇ ଯାଉଥିବ। 2 ହେଇପାରେ, 3 ହେଇପାରେ, 4 ହେଇପାରେ, 5 ହେଇପାରେ, 6 ହେଇପାରେ, ଯାହା ବି ହେଇପାରେ। ଉଦାହରଣ ଦେଖ, ଏକ୍ସ ସ୍କୋୟାର ପ୍ଲସ୍ 2, ଏ 2ର ମୂଲ୍ୟ ତ କନଷ୍ଟାଣ୍ଟ ରହିଛି, ବାକି ରହିଲା କି ଏକ୍ସ। ଏକ୍ସର ମୂଲ୍ୟ ପରିବର୍ତ୍ତନ ହେଇପାରିବ, ସେଥିପାଇଁ ଏକ୍ସକୁ କହିବା ଆମେ ଚଳରାଶି, ଯେଉଁଟାକି 0, 1, 2, 3 ଯାହା ବି ହେଇପାରିବ। ବୁଝା ପଡ଼ିଲା? ତାପରେ ଆସିବ ସହଗ। ଦେଖ, ସହଗ ଚଳରାଶି ସହ ଗୁଣା ଯାଇଥିବା ସଂଖ୍ୟାଟିକୁ ସହଗ କହିବା। ଚଳରାଶି ସହ ଯେଉଁଟା ବି ଗୁଣା ହେଇଥିବ ତାକୁ ଆମେ ସହଗ କହିବା। ଯେମିତି ଦେଖ, x square 2 x square plus 3ରେ X ସ୍କୋୟାରରୁ କ'ଣ ଗୁଣା ହେଇଛି? 2 ଗୁଣା ହେଇଛି। ତ ଏକ୍ସ ତ ଗୋଟେ ଚଳରାଶି ସହ ଗୁଣା ହେଇଛି କ'ଣ? 2 ଗୁଣା ହେଇଛି। ତ ଏକ୍ସ ସ୍କୋୟାରର ସହଗ ହେଉଛି 2। ବୁଝା ପଡ଼ିଲା? ତାପରେ ଦେଖିବା ଆମେ ଧ୍ରୁବକ। ଯେଉଁ ପଦର ମୂଲ୍ୟ ସ୍ଥିର ବା ପରିବର୍ତ୍ତନ ହୁଏ ନାହିଁ ତାହାକୁ ଆମେ ଧ୍ରୁବକ କହିବା। ଉଦାହରଣ ଦେଖ, x square plus x plus 3 ଗୋଟେ ବୀଜଗାଣିତିକ ପରିପ୍ରକାଶ। ଏ 3 ହେଉଛି ଗୋଟେ ଧ୍ରୁବକ, କାହିଁକି ନା 3ର ମୂଲ୍ୟ ପରିବର୍ତ୍ତନ ହେବନି। 3ର ମୂଲ୍ୟ ଯାହା ହେଲେ ବି 3 ହିଁ। ଏକ୍ସ ଗୋଟେ ଚଳରାଶିର ମୂଲ୍ୟ ପରିବର୍ତ୍ତନ ହେଇପାରେ, କିନ୍ତୁ 3ର ମୂଲ୍ୟ କେବେ ବି ପରିବର୍ତ୍ତନ ହେବ ନାହିଁ। ବର୍ତ୍ତମାନ ଦେଖିବା ପଲିନୋମିଆଲ। ଯେଉଁ ବୀଜଗାଣିତିକ ପରିପ୍ରକାଶ ଗୁଡ଼ିକରେ ଚଳରାଶିର ଘାତାଙ୍କ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ସେଗୁଡ଼ିକୁ ପଲିନୋମିଆଲ କୁହାଯାଏ। ଉଦାହରଣ ଦେଇ ବୁଝେଇ ଦେଉଛି। ଦେଖ, 2 x square plus x plus 3 ଗୋଟେ ବୀଜଗାଣିତିକ ପରିପ୍ରକାଶ। ଚଳରାଶି କିଏ? ଏକ୍ସ ହେଉଛି ଚଳରାଶି ର ଘାତାଙ୍କ, ଏକ୍ସର ଘାତାଙ୍କ 2 ଅଛି, ତାପରେ ଏକ୍ସର ଘାତାଙ୍କ କିଛି ନାହିଁ ବୋଲେ 1 ଅଛି। ଗୋଟେ ଅଣଋଣାତ୍ମକ ହେଲା ନା ନାହିଁ? ଅଣଋଣାତ୍ମକର ଅର୍ଥ ହେଉଛି ଧନାତ୍ମକ, +2, +3, +4, +1 ଯାହା ବି, କିନ୍ତୁ ଋଣାତ୍ମକ ହେବନି। ଋଣାତ୍ମକ ହେଇଲେ ସିଏ ପଲିନୋମିଆଲ ହେବ ନାହିଁ। ଘାତ କ'ଣ ହେଇଥିବାକୁ ପଡ଼ିବ? ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେଇଥିବାକୁ ପଡ଼ିବ। ସେଥିପାଇଁ 2 x square plus x plus 3 ଏକ ପଲିନୋମିଆଲ। ସେହିପରି 3 ଏକ୍ସ ପ୍ଲସ୍ 3ର ଘାତ, ଏକ୍ସର ଘାତ 1 ଅଛି, ସେଥିପାଇଁ ଗୋଟେ ପଲିନୋମିଆଲ। 2 ମଧ୍ୟ ଗୋଟେ ପଲିନୋମିଆଲ ହେବ। ତ ତିନିଟି ଯାକ ପଲିନୋମିଆଲ ଅଟନ୍ତି। ତାପରେ ଆସିଲା 2 ଏକ୍ସର ପାୱାର -2 plus x polynomial ହେବନି, କାହିଁକିନା ଏକ୍ସର ଘାତ -2 ଅଛି। -2 ଏକ ଋଣାତ୍ମକ ସଂଖ୍ୟା। ସେମିତି 1 by 2 x square minus x, 1 by 2 ଏକ୍ସର ଘାତ -2 ଲେଖିପାରିବା, ଇଣ୍ଟୁ ଏକ୍ସ ଲେଖିପାରିବା। ଏକ୍ସର ଘାତ -2 ହେବ କି? ହେବନି, ମାଇନସ୍ ରହିଲା, ଋଣାତ୍ମକ ରହିଲା। ଅଣଋଣାତ୍ମକ ହେଲେ ହିଁ ପଲିନୋମିଆଲ ହେବ। ସେ 3 ଏକ୍ସର ଘାତ -1 ହେବନି, -1 ରହିଲା, ଯାହାକି ଗୋଟେ ଋଣାତ୍ମକ ସଂଖ୍ୟା, ଅଣଋଣାତ୍ମକ ହେଲାନି। ଅଣଋଣାତ୍ମକ ଥିଲେ ହିଁ ହେବ। ଅଣଋଣାତ୍ମକର ଅର୍ଥ ହେଉଛି ଧନାତ୍ମକ, ଋଣାତ୍ମକର ଅର୍ଥ ହେଉଛି ମାଇନସ୍ ବା। ତାପରେ ଦେଖିବା ଆମେ ପଲିନୋମିଆଲର ଘାତ। ପଲିନୋମିଆଲ ଥିବା ଚଳରାଶି ଏକ୍ସ ହଉ ବା ୱାଇ ହଉ ବା ଜେଡ୍ ହଉ ବା ଏ ହଉ ବି ହଉ ଯାହା ବି ହଉ ର ଉଚ୍ଚତମ ଘାତକୁ ଦତ୍ତ ପଲିନୋମିଆଲର ଘାତ କୁହାଯାଏ। ବୁଝିଲା? ଉଦାହରଣ ଦେଖ, x cubed plus 2 x square plus 3ରେ ବୃହତ୍ତମ ଘାତ କିଏ? ଚଳରାଶିର ବୃହତ୍ତମ ଘାତ କିଏ? ଏକ୍ସ ହେଉଛି ଚଳରାଶି। ଏକ୍ସ ଚଳରାଶିର ବୃହତ୍ତମ ଘାତ ହେଉଛି 3। 2 ବି ଅଛି, କିନ୍ତୁ ବଡ଼ ହେଉଛି କିଏ? 3। ତ ଏହି ପଲିନୋମିଆଲର ଘାତ କୁହାହେବ 3। ତ ଏହି ପଲିନୋମିଆଲର ଘାତ ହେଉଛି 3। X cubed plus 2 x square plus 3ର ଘାତ ହେଉଛି 3। ପୁରାପୁରି ପଲିନୋମିଆଲର ଘାତ ହେଉଛି 3। ତାପରେ ଦେଖ, ସେହିପରି 2, 2 ଗୋଟେ ମଧ୍ୟ ପଲିନୋମିଆଲ। 2 ଆମେ କିପରି ଲେଖିପାରିବା? 2 ଇଣ୍ଟୁ ଏକ୍ସର ଘାତ 0 ବେଲେ 1, 2 ଇଣ୍ଟୁ 1 ବେଲେ 2 ଏକା ଆସିବ। ତ ଏହା ମଧ୍ୟ ଗୋଟେ ପଲିନୋମିଆଲ। ତ ଏହି ପଲିନୋମିଆଲର ଘାତ କେତେ? 0 ହେବ ନା ନାହିଁ? ଏକ୍ସର ଘାତ 0 ଅଛି। ଦେରଫୋର୍ ଦୁଇ ପଲିନୋମିଆଲର ଘାତ ହେଉଛି 0। ବୁଝା ପଡ଼ିଲା? ତାପରେ ଦେଖ, ଆଉ ଗୋଟେ ଉଦାହରଣ ଦେଉଛି। 3x cube plus 2x plus 3, ଏହା ମଧ୍ୟ ଗୋଟେ ପଲିନୋମିଆଲର ଘାତ କେତେ? 3 ଅଛି। ତ ଏହା ଗୋଟେ, ଆକୁ କହିବା ଆମେ ତ୍ରିଘାତୀ ପଲିନୋମିଆଲ। ତିନିଟା ଘାତ, ତିନି ଘାତ, ତ୍ରିଘାତୀ polynomial. 2x square minus 6x plus 3 ଦ୍ୱିଘାତୀ polynomial, କାହିଁକିନା ଘାତ 2 ଅଛି। 2x minus 3 ଘାତ 1, ଏକ ଘାତୀ ପଲିନୋମିଆଲ। 2 ଆଉ 3 ଘାତ କିଛି ନାହିଁ ମାନେ 0 ଅଛି, ତ କ'ଣ କହିବା? ଶୂନ୍ୟଘାତୀ ପଲିନୋମିଆଲ। ବୁଝା ନ ପଡ଼ିଲେ ପୁଣି ଥରେ ଦେଖ, ବୁଝା ପଡ଼ିଯିବ। ତ ଏକ ଶୂନ୍ୟଘାତୀ ପଲିନୋମିଆଲ ବୁଝା ପଡ଼ିଲା। ଏହିପରି ଭାବରେ ଯେଉଁ ପଲିନୋମିଆଲର ଘାତ ଯେତେ ହେଇଥିବ, ତା ସେତେ ଘାତୀ ପଲିନୋମିଆଲ ହେବ। ଏକ ଘାତ ଥିଲେ ଏକ ଘାତୀ, ଦୁଇ ଘାତ ଥିଲେ ଦୁଇ ଘାତୀ, ଏହିପରି। ତାପରେ ଦେଖିବା ପଲିନୋମିଆଲର ପଦ। ଏକ ପଦ, ଦୁଇ ପଦ, ତିନିଟା ପଦ ଥାଉଛି ନା ନାହିଁ? ତ ଦେଖ, ଗୋଟେ ପଦ ଅଛି, 2x ଗୋଟେ ପଦ ଅଛି, ଗୋଟେ ପଦ ପଲିନୋମିଆଲ, ତ ଏକ ପଦୀ ପଲିନୋମିଆଲ। ଦୁଇଟା ପଦ ଅଛି, 2x plus 2, ଦୁଇଟା ପଦ ଅଛି ପଲିନୋମିଆଲରେ, ତ ଦ୍ୱିପଦୀ polynomial. 3x square plus 2x plus 6, ତିନିଟା ପଦ ଅଛି। କ'ଣ କ'ଣ? 3x square ଗୋଟେ, 2x ଗୋଟେ, 6 ଗୋଟେ, ତ ତିନିଟା ପଦ ହେଲା, ତାକୁ କୁହାହେବ ତ୍ରିପଦୀ ପଲିନୋମିଆଲ। ବୁଝିଯାଇଥିବ। ସେହିପରି ଏକପଦୀ ପଲିନୋମିଆଲକୁ ଆମେ ମନୋମିଆଲ ମଧ୍ୟ କହିଥାଉ ଓ ଦ୍ୱିପଦୀ ପଲିନୋମିଆଲକୁ ଆମେ ବାଇନୋମିଆଲ ମଧ୍ୟ କହିଥାଉ। ଗୋଟେ ଚତୁର୍ପଦୀ ପଲିନୋମିଆଲ ବିଷୟରେ ଉଦାହରଣ ଦିଆହେଇଛି। ଚାରିଟା ପଦ ଅଛି। ଗୋଟେ ହେଉଛି ପ୍ଲସ୍ 2x cube ଗୋଟେ ପଦ, ପ୍ଲସ୍ 3x square ଗୋଟେ ପଦ, ପ୍ଲସ୍ 2x ଗୋଟେ, ମାଇନସ୍ 4 ଗୋଟେ। ଏଇଟା କହିବାର ଉଦ୍ଦେଶ୍ୟ ଏହା ହେଲା ଯେ ଚାରି ଆଗରେ ମାଇନସ୍ ଅଛି ବୋଲି ମାଇନସ୍ ଲେଖା ହେଲା, କିନ୍ତୁ ଏମାନେ ପ୍ଲସ୍ଟା ଲେଖା ହେଇନି। ପ୍ଲସ୍ 2x cube କିଛି ଲେଖା ହେଇନି, ଅତ plus 2x cube plus 3x square plus 2x। ସଦୃଶ ପଦ ବିଷୟରେ, ଯଦି ମନୋମିଆଲର ଚଳରାଶି ଗୁଡ଼ିକର ଘାତ ସମାନ ହୁଏ, ସେମାନଙ୍କୁ ସଦୃଶ ପଦ କୁହାଯିବ। ପଲିନୋମିଆଲ ମଧ୍ୟରେ ମନୋମିଆଲ ଅଛି, ମନୋମିଆଲର ଘାତ ସମାନ ହେବ। ବୁଝା ପଡ଼ିଲା? ଉଦାହରଣ ଦେଖ, 2x, 3x, 5x। ଏକ୍ସର ଘାତ 1, ଏକ୍ସର ଘାତ 1, ଏକ୍ସର ଘାତ 1, ତିନିଟାର ଘାତ 1, 1, 1, ତ ଏମାନେ ହେଲେ ସଦୃଶ ପଦ। ବୁଝା ପଡ଼ିଲା? 2x square, 4x square, 7x square ଘାତ ଏକ୍ସର ଘାତ 2, ଏକ୍ସର ଘାତ 2, ଏକ୍ସର ଘାତ 2, ଏମାନେ ହେଲେ ସଦୃଶ ପଦ। ତ ବୁଝା ପଡ଼ିଲା ସମସ୍ତଙ୍କୁ? ଯଦି ବୁଝି ହେଇଥିବ ତାହେଲେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲକୁ। ରହିଲି, ଜୟ ଜଗନ୍ନାଥ।